ବୁଝିଗଲେ ମୋ କଥାଟା? ତ ଆପଣ ଯେଉଁଟା ସବୁ ଡେ ଟୁ ଡେ ଅନୁଭବ କରୁଛନ୍ତି, ଏଇ ସବୁ ସମସ୍ୟା ଗୁଡ଼ା ରହିଛି, ଏ ସମସ୍ୟାର ଯଦି ସମାଧାନ ହେବ, ଜୀବନଟା ଟିକେ ସୁରୁଖୁରୁ ହୁଅନ୍ତା। ଇଏ ତ ଆମେ ସମାଧାନ କାହିଁ ଚାହୁଁଛେ?
ସୁବିଧା ପାଇଁ।
ଆମେ ଚପଲଟା କାହିଁକି ପିନ୍ଧୁଛେ?
ନିଜ
ସେଫ୍ଟି ପାଇଁ।
ସେଫ୍ଟି ପାଇଁ।
ଆଜ୍ଞା।
ଆଉ ଟିକେ ଠିକଣା ହେଇଯିବ, ଆଉ ଟିକେ ସୁବିଧା ହେଇଯିବ।
ଆଜ୍ଞା।
ନାଇଁ କି? ଆଉ ଟିକେ ସରଳ ହେଇଯିବ। ସେଇଟା କେମିତି ହବ? ସେଇଟା ହେଇଗଲେ କ'ଣ ହବ? ଜୀବନଟା ଆଉ ଟିକେ ସୁନ୍ଦର ଲାଗିବ ଆରମ୍ଭ ହବ। ଏକ ଦୁଇ, ମଣିଷର ଯେପର୍ଯ୍ୟନ୍ତ ମନ ମନ ଅଛି, ସେ ଯୋଉଟା ଆଜି କାଲି ଅସୁବିଧା ଥିଲା ସୁବିଧା ହେଇଯିବ ଯେତେବେଳେ, ଆଜିଟା ବି ଅସୁବିଧା ଲାଗିବ, ପୁଣି ଆଉ ଗୋଟେ କ'ଣ ଦରକାର ହବ। ସେଇଟା ଗୋଟେ ନିୟମିତ ବନ୍ଦୋବସ୍ତ, ନାଇଁ କି? ନହେଲେ ଲୋକମାନଙ୍କ ପାଖରେ କୋଟି କୋଟି ହେଲା ପରେ ବି ସେ କହୁଛନ୍ତି ଆହୁରି କୋଉଠୁ ଆସିବ, ତାକୁ କୋଉଠି ଖର୍ଚ୍ଚ କରିବେ ଜାଣିପାରୁନାହାନ୍ତି। ମୁଁ ଗୋଟେ ନକାରାତ୍ମକ ଢଙ୍ଗରେ କହୁନି, ଯୋଉଟା ହଉଛି ଆମେ ସେଇଟାକୁ କଥା ହଉଛେ, ଆମେ କାହାକୁ ଦୋଷ ଦଉନୁ। ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ, ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ତାଙ୍କର ଏଠି କର୍ତ୍ତବ୍ୟ ଅଛି। ଯଦି ପବନ, ଯଦି ଗଛ ତାର କର୍ତ୍ତବ୍ୟ କରୁଛି, ସେ ପଚାରୁନି କାହାକୁ କିଛି, ପବନ ତା କର୍ତ୍ତବ୍ୟ କରି ଚାଲିଛି। ସେମାନେ ଯଦି ବନ୍ଦ କରିଦେବେ, ଆମେ ଯିବେ କି? ଆମେ କର୍ତ୍ତବ୍ୟ କଲାବେଳକୁ ଏତେ ପ୍ରଶ୍ନ କ'ଣ ପାଇଁ? ଏତେ ଚେକ୍ ମୁଁ କାହିଁ ଟେଷ୍ଟ କାହିଁ କରିବି ଆପଣଙ୍କୁ? ଆଁ, ମୁଁ ତ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ମୁଁ ଯଦି ମୋଟର ସାଇକେଲ ପଡ଼ିଗଲେ, ମୁଁ ମନେ ମନେ ଭାବୁଛି ଯେ ସେ ଏ ଲୋକଟା ଯିଏ ଯାଉଛି, ମୁଁ ତାକୁ ଚିହ୍ନିନି, ସେ ମୋତେ ଉଠେଇଦେବ, ତେବେ ମୁଁ କାହିଁକି ସେମିତି କରିବିନି? ଆମେ ସେଇ ଜିନିଷଟା ଶିଖିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆଜି ହଉ ବା କେବେ ବି ହଉ, ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ା ଅଛି, ସେ ସମସ୍ୟା ଗୁଡ଼ା ଜଣେଇଲେ କ'ଣ ହେବ, ଆମେ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସେ ବାର୍ତ୍ତାଟା ପଠେଇବୁ। ତାମାନେ ଆପଣଙ୍କ ଭଏସଟାକୁ 100 ଗୁଣ ବା 1000 ଗୁଣ କରିବାକୁ ଇଚ୍ଛା କରିବୁ ବା ଚେଷ୍ଟା କରିବୁ। ଆପଣ ଟିକେ ବୁଝିପାରୁଛନ୍ତି? ଆମର କର୍ତ୍ତବ୍ୟ ହେଉଛି ଏଇଟା, ଆପଣଙ୍କ ବାର୍ତ୍ତାକୁ ପହଞ୍ଚେଇବା ଆଉ ଠିକଣା ଢଙ୍ଗରେ। ଦୟା ଧର୍ମ କର୍ମ ସିଷ୍ଟମ ନାହିଁ ଆଜ୍ଞା। ଆପଣ ଅଣ୍ଟା ଭାଙ୍ଗିବେ, ସେ 500 ଟଙ୍କା ଦେଇଦେଲା ପରେ ଆଜ୍ଞା ଆପଣ କେତେ ଆପଣଙ୍କର ପୁଣ୍ୟ ହଉ, ସେସବୁ ନାହିଁ। ସେସବୁ ପ୍ରକାର କଥା କର୍ତ୍ତବ୍ୟ କରିବାକୁ ପଡ଼ିବ। ଠିକ ବୁଝିପାରୁଛନ୍ତି? ତେଣୁ ଏଇଟା ନିଅନ୍ତୁ, ଭାଇଙ୍କୁ ଦିଅନ୍ତୁ। ବିଭିନ୍ନ ଲୋକଙ୍କ ସହିତ ମିଶିକି ଆପଣଙ୍କ ଭିତରେ ଯେଉଁ ଧାରଣା ଗୁଡ଼ା ଆସୁଛି, ସମାଜଟା ଏମିତି ହେଇଯାଇଛି, ସେ ଧାରଣାଟାକୁ ଟିକେ କମ୍ କରନ୍ତୁ। ବୁଝିପାରୁଛନ୍ତି ଯେ ନାଇଁ, କୌଣସି କାରଣରୁ ଲୋକମାନେ ଏମିତି ରୁକ୍ଷ ହେଇଯାଇଛନ୍ତି, ପ୍ରକୃତରେ ତାଙ୍କ ସ୍ୱଭାବ ଆଉ ଇଏ ନୁହେଁ ସେଇଆ। ବୁଝିପାରୁଛନ୍ତି? ସମସ୍ତେ ଅମଣିଷ ହେଇଯାଇନାହାନ୍ତି, ପଶୁ ହେଇଯାଇନାହାନ୍ତି, କୌଣସି କାରଣରୁ ସେମାନେ ଏମିତି କରୁଛନ୍ତି। ଆଉ ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଏଇଠି ଟିକେ ପାଇଲେ, ତାକୁ ଅନ୍ୟମାନଙ୍କୁ ଟିକେ ବିତରଣ କରନ୍ତୁ। ଏଇଠି ଯେଉଁ ସ୍ନେହଟା ପାଇଲେ କି ଯେଉଁ ଭଲ କଥାଟା ପାଇଲେ, ବୁଝିପାରୁଛନ୍ତି, ତାକୁ ବି କେମିତି ଅନ୍ୟମାନଙ୍କୁ ଟିକେ ଦେବେ। ସେ ଅନ୍ୟ ଭାଇମାନଙ୍କୁ ଯାଇ କହିବେ, ନାହିଁ, ସମସ୍ତେ ଚୋର ନୁହନ୍ତି, ରାକ୍ଷସ ନୁହନ୍ତି, ତା ଭିତରେ ଅଛନ୍ତି, ସେମାନେ କୌଣସି କାରଣରୁ ଏମିତି ହେଇଯାଇଛନ୍ତି। ବୁଝିପାରୁଛନ୍ତି? ଆପଣଙ୍କ ମନ ଭିତରେ ବହୁତ କଷ୍ଟ, ଦୁଃଖ ଆଉ ଭାବନା ରହିଯାଇଥିବ ନା? ଅଛି, ସେ ଯାହା ଅଛି ସେଟାକୁ ମୁଁ ଆଡ଼ଭାନ୍ସ କହିଦେଉଛି।
ନାଇଁ ସାର୍, ଯେତେବେଳେ ଅଛି ଯାହା ଦୁଃଖ ଲାଗେ, ମୁଁ ସବୁ ଭଲ ଭଲ ଭଜନ ରଖିଛି, ସୁଭାଷ ଦାସ, ଭିକାରୀ ବଳ, ଅନୁଜ ଦାସ ଭଜନ ଶୁଣିକି ମନଟା ଫ୍ରି କରିଦିଏ।
ଆପଣମାନେ ସେଠି ଘର ଭିତରେ ରହି ସମାଜ ପାଇଁ ଯେଉଁ ଆପଣଙ୍କ କଷ୍ଟ ବେଦନାଟା ଯେଉଁ ତିଆରି କରିବେ, ତାର ପ୍ରଭାବ ଏଇ ସଂସାର ଉପରେ ପଡ଼ିବ, ସବୁ ଜଳିଯିବ। ବୁଝିପାରୁଛନ୍ତି? ସେଇଟା ଆଉ କରନ୍ତୁନି ବୋଲି କହିବାକୁ ଚାହୁଁଛି। ହଁ, ସେଇଠି ବସିକି ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଏ ଲୋକ ଗୁଡ଼ା କେମିତି ଟିକେ ପତିତରୁ ପାବନ ହେଇଯାଆନ୍ତୁ, ସବୁ ତଳକୁ ଖସିଗଲେଣି, ବୁଝିପାରିଲେ? ଆମର ତ ଆଖି ନାହିଁ, ଏମାନଙ୍କର ଆଖି ଗୋଡ଼ ସବୁ ଥାଇକି ତଳକୁ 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 ତଳ ସବୁଦିନ ଯାଉଛନ୍ତି। ଭଗବାନଙ୍କୁ କୁହନ୍ତୁ ସେଇଟା କେମିତି ଉପରକୁ ଉଠିବ ସବୁ। ତାଙ୍କୁ ଅଭିଶାପ ନ ଦେଇକି ଆଶୀର୍ବାଦ ଦିଅନ୍ତୁ ଘରେ ବସିକି। ଏଇଟା ହେଉଛି ଅନୁରୋଧ ଆପଣଙ୍କୁ। ଟିକେ ଟିକେ ବୁଝିଲେ କିଛି?
ଆଜ୍ଞା ସାର୍।
କେତେ ବୁଝିଲେ କୁହନ୍ତୁ?
ପୁରା ସମ୍ପୂର୍ଣ୍ଣ ଆପଣ।
ସମ୍ପୂର୍ଣ୍ଣ ବୁଝିଗଲେ।
ଆଜ୍ଞା ସାର୍।
ଆଉ ପଦେ ଗାଇ ଦିଅନ୍ତୁ।
ଆଜ୍ଞା।
ପଦେ ଗାଇ ଦିଅନ୍ତୁ।
ଆଚ୍ଛା, ମୁଁ ଯୋଉଟା କହିଲି ସେଥିରେ କିଛି ବାସ୍ତବତା ଥିଲା?
ହଁ, ଅଛି ଆଜ୍ଞା।
ହଁ, ସେଇଟା କରନ୍ତୁନି।
ମୋ ଫେସ୍ ମୁଁ ମୋ ଇଏରେ କିଛି କରିନି, ମାନେ ସେମିତି ପିଲା ଅନ୍ୟମାନେ।
ଶୁଣନ୍ତୁ, ଭିତରେ ଯେତେବେଳେ ଆତ୍ମାକୁ ହୃଦୟକୁ ଯେତେବେଳେ କଷ୍ଟ ହବ।
ମୋର କିଛି ଆସିନି, ଯେତେବେଳେ ଆସିଛି ମୁଁ ଭଜନ ଶୁଣି ଦୁଃଖକୁ ଇଏ କରିଦେଇଛି।
ଭଜନ ଗାଇ ଦିଅନ୍ତୁ।
ଭଜନ ଟିକେ ଗାଆନ୍ତୁ।
ମୁଁ ମହାପାପ କରିଛି କି, ମହାପାପ କରିଛି କି ଦୁନିଆ ଭିତରେ, ଯେତେ ଦୁଃଖ ଅଛି ଦଉଅଛ ମତେ, ବାଛି ବାଛି କାନ୍ଦୁଛି ମୁଁ, ତୁମେ ହସ ମୁରୁକି, ଚକାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ, ମୁଁ ମହାପାପ କରିଛି କି, ମହାପାପ କରିଛି କି? ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବଇରି ସାଜଇ ଯଦି ତା ପାଇଁ ମାଳି। ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବଇରି ସାଜଇ ଯଦି ତା ପାଇଁ ମାଳି। ଭକତିର ମଲି ହୃଦୟ ଫୁଟିଛି, ବନ ଉପବନେ ମହକ ଛୁଟୁଛି। ନବ ଯଦି ନେଇ ପାର ପରଖି, ଚକାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ, ମୁଁ ମହାପାପ କରିଛି କି, ମହାପାପ କରିଛି କି? ମଝି ଦରିଆରେ ଧୀରେ ନାବ ଯିବ ବୁଡ଼ି, ମାଝି ଯଦି ଜାଣି ଶୁଣି ମୁହଁ ଦିଏ ମୋଡ଼ି। ମଝି ଦରିଆରେ ଧୀରେ ନାବ ଯିବ ବୁଡ଼ି, ମାଝି ଯଦି ଜାଣି ଶୁଣି ମୁହଁ ଦିଏ ମୋଡ଼ି। ଏ ଭବ ସାଗରୁ ଯିବାକୁ ସେ ପାରି, ନାଉରି ପାଖରେ କୋଟିଏ ଗୁହାରି। ଏତେ ଆଉ ଦେଖ ନାହିଁ ନିରେଖି, ଚକାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ, ମୁଁ ମହାପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି? ନିହାତି ହେଇଥିବ ଆଉ।
ଏଠି ଆମେ ଯାହା ଦେଖୁନୁ ସବୁ, ତା ନା ଆତ୍ମା ତାକୁ ଦେଖିବାକୁ ଇଚ୍ଛା କରୁଛି ନା ହୃଦୟ ତାକୁ ଇଏ କରୁଛି। ଆପଣ ମାନେ ସେତିକି ସୌଭାଗ୍ୟ ଅଛି, ଆପଣ ଦେଖିବାକୁ ପଡୁନି।
ଠିକ ସାର୍।
ବୁଝିଲେ ନା?
ଆଜ୍ଞା।
ତେଣୁ ଏମିତି କହିକି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତୁନି, ଏଇଟା କଷ୍ଟଦାୟକ ଜିନିଷଟା। ଆପଣମାନେ ଗୋଟେ ଦେଖିପାରୁନାହାନ୍ତି ଯାହା ହଉଛି, ଆପଣ ଖୁସି ହୁଅନ୍ତୁ ଯେ କେତେ ସୌଭାଗ୍ୟ କରୁଛନ୍ତି। ଆମେମାନେ ପାପି, ଆମମାନଙ୍କୁ ଦିଆ ହେଇଛି ଦଣ୍ଡ। ଏଗୁଡ଼ା ସବୁ ଦେଖ, ଦେଖିକି ଭିତରେ ଭିତରେ ସବୁ ଜଳ। କାହିଁକି ପଚାରୁନାହାନ୍ତି କାହିଁକି ଜଳ? ଦେଖିଲା ପରେ କିଛି କରିପାରିବୁନି।
ବହୁତ ଭଲ ଜାଗାରେ
ଆପଣ ସୌଭାଗ୍ୟ କରିଛନ୍ତି ନା ଦୁର୍ଭାଗ୍ୟ କରିଛନ୍ତି କୁହନ୍ତୁ, ଏବେ କୁହନ୍ତୁ। ମୁଁ ମୋର ଅନୁଭବ କହିବି, ମୁଁ କାହାଣୀ କହିନି।
ସେ ଜନ୍ମରେ ଆମେ ଆର ଜନ୍ମରେ କଣ କରୁଛୁ ବୋଲି ଏ ଜନ୍ମରେ ଏଟା ପାଇଛୁ।
ଏଇ ଜନ୍ମରେ ଏଇଟା ଆପଣଙ୍କୁ ବୋନସରେ ମିଳିଛି।
ଯଦି ଭଲ କାମ କଲି ପୁଣି ଏ ଜନ୍ମରେ କରିବୁ।
ସେତିକି କେତେ ଭଲ କରିଥିବେ ବୋଲି ଆପଣମାନେ ଅନ୍ଧ ହେଇଛନ୍ତି।
ନିହାତି।
ଆଉ ଆପଣ କହୁଛନ୍ତି ଦୁର୍ଭାଗ୍ୟ ବୋଲି କାଳିଆକୁ ଶୋଧୁଛନ୍ତି।
ମାନେ ସଦନ କି ଯୋଉଟା ଖରାପ ନିହାତି ଆର ଜନ୍ମର ଆମେ କଣ
ଆପଣ ଓଲଟାନ୍ତୁ ଆଜିଠୁ, ଏଇଟା ଶୂନ୍ୟବାଣୀ ବୋଲି ଭାବନ୍ତୁ, ବୁଝିପାରୁଛନ୍ତି? ଅନ୍ୟମାନଙ୍କୁ କୁହନ୍ତୁ ଯେ ଆରେ ହେ, ମୁଁ ଗୋଟେ ଲୋକ ସହିତ ମିଶିଲି, ସେ କହିଲା ତା ସୌଭାଗ୍ୟ, ସିଏ ମାନେ ଦୁର୍ଭାଗ୍ୟଟା। ସେ କହୁଛି ସବୁ ଦେଖୁଛି, ତାର କିଛି ହଉନି, ରାତିରେ ଶୋଇପାରୁନି। କାହିଁକି ଶୋଇପାରୁନି? ସେ ଦେଖୁଛି, ତା ପାଖରେ ଉପାୟ ଅଛି, କିନ୍ତୁ କିଛି କରିପାରୁନି। ଯାହା ହଉ, ସିଏ କହିଲା ତମେ ମାନେ ଏଗୁଡ଼ା ଦେଖିବାକୁ ପଡୁନି, ତମକୁ ସବୁ ବୋନସ୍ ମିଳିଛି। ଟିକେ ବୁଝିପାରୁଛନ୍ତି ମୋ କଥା? ତ ବିନତିଟାକୁ ରଖିବେ ବୋଲି ଇଚ୍ଛା, ଆଉ ଗୋଟେ ନୂଆଟେ ତାକୁ ବୁଲେଇକି ତିଆରି କରନ୍ତୁ ଯେ କାଳିଆ ତୁ କଣ କରିଛୁ, ତୋତେ କୁଣ୍ଢେଇବାକୁ ଇଚ୍ଛା ହଉଛି, ସେଟା ଅନ୍ଧ କରିକି କେତେ ବଢିଆ କରିଛୁ, ଏମିତି ଗୋଟେ ଗୀତ ବନା।
ସେମ୍ ଭଜନ ଅଛି।
ଅଛି ଆଜ୍ଞା।
ଅଛି ତ? ହଁ, ଏଇଟା ସେଇଟା ବଜାନ୍ତୁ।
ସେମ୍ ଭଜନ ଅଛି।
ଏଇଗୁଡ଼ା ବଜେଇଲେ ଲୋକ ଖାଲି ଦୟା କରିବେ।
ଅନ୍ଧ କରି ତୁ ମତେ ପୁଣ୍ୟ କରିଛୁ।
ଅଛି ଆଜ୍ଞା।
ତ ମତେ ଲାଗୁଛି ଆପଣଙ୍କ ଗୀତ ଶୁଣିଲା ବେଳେ ମୋର ବହୁତ ଇଚ୍ଛା ହେଲା ଯାଇକି ଟିକେ କିଛି ଅନୁଭବ ଆଉ ଅନୁଭୂତି ସମସ୍ତଙ୍କୁ ଜଣେଇବି।
ଯୋଉ ମାନସିକତା ମନ ଭିତରେ ଥିବା କଥାଟା କଷ୍ଟ ଦଉଛି, ସେଟାକୁ ଭୁଲେଇ ଦେଇପାରିବି ମୁଁ। ଯିଏ କଷ୍ଟ ଦଉନି ଯୋଉ କଥାଟା, ସେଟାକୁ ଏମିତି ବୁଲେଇ ଦେବି, ସେଟା ସୁଖ ଦବା ଷ୍ଟାର୍ଟ କରିବ।
ହେଲା, ନାଉରି ସାଜିବେ।
ନିହାତି।
ହେଲା।
ଆଜ୍ଞା।
ଆପଣଙ୍କ ଡଙ୍ଗାର ନାଉରି ସାଜିବେ।
ଏଇ ଯୋଉ ଚକୋଲେଟଟା, ଏଇ ଚକୋଲେଟ ଯୋଉ ଆ ଭିତରେ ଅଛି, ଆପଣ ଦେଖିପାରୁନାହାନ୍ତି, ଖାଇପାରିବେ, ଟେଷ୍ଟ କରିପାରିବେ। ଏଟା ଭାବନ୍ତୁନି ଏଇଠି ଥିବା ମୁଁ ଯୋଉ ମଣିଷଟା ବା ଏଇ ମଣିଷଟା ବା ସେଇ ମଣିଷ ଦେଇନାହାନ୍ତି। ଯୋଉ ଲୋକମାନଙ୍କୁ ଆପଣ ସବୁଦିନ ଭଲ ପାଉଛନ୍ତି, ପାଟି କରୁଛନ୍ତି, ଦୁଃଖ କରୁଛନ୍ତି, ସେମାନଙ୍କର ଟଙ୍କେ ଟଙ୍କେ ଯୋଡ଼ା ହେଇକି ଏଇ ଚକୋଲେଟ ଗୁଡ଼ା ଆସିଛି।
ଆଜ୍ଞା।
ବୁଝିପାରୁଛନ୍ତି? ଏ ବହୁତ ଲୋକଙ୍କର ଅନୁଦାନରେ ଏଇ ଚକୋଲେଟଟି।
ନା ସାର୍, ଆମେ କାହିଁ କାହାକୁ ଖରାପ ଭାବୁ?
ନାଇଁ।
ଆମେ କଣ ଫିକ୍ସ ଡିପୋଜିଟ୍ କରୁଛୁ ଆପଣଙ୍କ ପାଖରେ? ଦେଲେ ଭାଙ୍ଗି ନେଇକି ଯିବୁ।
ନାଇଁ, ଆସିବ। ଆଉ ଆସିବା ଦରକାର ବି।
ନା, ଆମେ ସାହାଯ୍ୟ ପାଇଁ ଆଇଛୁ, ଆପଣ ଦେଲେ ଦେବ, ନହେଲେ ନାହିଁ ପଳେଇବୁ।
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଅନୁଭବଟା ଯେ ଏଇ ଲୋକଟା ଏମିତି କହିଲାଠୁ ମତେ କଷ୍ଟ ହେଲା, ସେଟା ନ ଜଣେଇଛନ୍ତି।
ନା, ନଦେଲେ ଆମେ ପଳେଇବୁ।
ନ ଜଣେଇଲେ, ଶୁଣୁନାହାନ୍ତି, ଶୁଣନ୍ତୁ ଟିକେ, ସେ ନ ଦଉ।
ଗାଳି ନ ଦଉ, ପଳେଇବୁ।
ନାଇଁ, ଶୁଣନ୍ତୁ ଟିକେ, ସେଠୁ ଟିକେ ଯୋଡ଼ିବେ ଗୋଟେ ଲାଇନ୍ ଯେ ଆଜ୍ଞା, ମ୍ୟାଡ଼ାମ, ସାର୍, ଆପଣ ଯୋଉଟା କଲେ ବହୁତ ଭିତରକୁ କଷ୍ଟ ହେଲା।
ସେ ଶୁଣୁଛନ୍ତି କଣ?
ଶୁଣନ୍ତୁ।
କିଛି ଶୁଣେଇ ଦଉନା।
ହଁ, ଶୁଣିବେ, ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ, କହିବେ।
ଏ ତ ଆଁ କଲେ ସେ ଚଳି
କହିଲେ କଣ ହବ? କହିଲେ କଣ ହବ? ସିଏ ଯାହା ଉତ୍ତର ଦିଅନ୍ତୁ, ଆପଣଙ୍କ ବାର୍ତ୍ତାଟା ଆପଣ ପହଞ୍ଚେଇ ତା ଭିତରେ ତା ଭିତରେ ପରିବର୍ତ୍ତନ ହବ।
ମୁଁ ନେଇ ପଳେଇ। ସେ ଶୁଣୁନାହାନ୍ତି।
କେବେ ହବ ଆମେ ଜାଣିନୁ। ଆମେ ଆମ କର୍ତ୍ତବ୍ୟଟା କରିବା ନା, ବୁଝିପାରିଲେ ନା?
ସେ ଜାଗାରେ ସେ ଟାଇମରେ କର୍ତ୍ତବ୍ୟ କରିବା ନଥିଲା, ମୁଁ ପଡିଆ ତାଙ୍ଗାଣି ନେଇ ପଡିଆ।
ଏଇଟା ସବୁ ଭାଇମାନଙ୍କୁ ଦେବେ, ମତେ ଲାଗୁଛି ହେଇଯିବ 40ଟା ଖଣ୍ଡେ ଥିବ ବୋଧେ, ନାଇଁ?
ହେଇଯିବ, ବିସ୍କୁଟ ହେଇଯିବ।
ଆଉ ଭଲ ମନ ଆତ୍ମା ସବୁ ୟା ଭିତରେ ବସେଇ ଦିଅନ୍ତୁ।
ଅଛି ମୋ ହାତରେ।
ହଁ, ପଠେଇଦେବି।
ଆଜି ଦେଇଦେବେ?
ଆଜ୍ଞା, ଦେଇଦେବୁ ଆଜ୍ଞା।
ଠକିବେନି?
ନାଇଁ ସାର୍।
ସାର୍, ଠକିବୁ କାହିଁକି?
କାଳେ ଗୋଟେ ଲୋଭ ଫୋଭ ପଳିଆ ମଣିଷ ଗୁଡ଼ା।
ନା।
ଦିଟା ଖାଇଦେବ, ଲୋଭ ହେଲେ ଦିଟା ଖାଇଦେବ ସେ।
ନା, ସେମିତି ଦରକାର ବି ନାହିଁ ସାର୍।
ହଉ, ଆପଣ ଦିଟା ତାହେଲେ ଖାଇଦେବେ।
ଆରେ ତାରେ ମୁଁ ଗୋଟେ ବ୍ଲାଇଣ୍ଡ ପିଲା ଆଜ୍ଞା, ମୁଁ ଏଇଠି ବଢିଆ ପଢା।
ନା, ଡବାଟାକୁ ନେଇକି ଯିବୁ ନା ଗୋଟେ ଛୋଟ ଜାଗା।
ଛୋଟ।
ସେ ବ୍ୟାଗ।
ଜରି ବ୍ୟାଗ ଯୋଉଟା।